ହ୍ୟାଲୋ ଭାଇ, ନମସ୍ତେ। ପୁଣି ଥରେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଏବଂ ନମସ୍କାର। ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ଆଉ ଚାଲନ୍ତୁ, ଆଜି ବି ଗୋଟେ ନୂଆ ଭିଡ଼ିଓ ଉପରେ ଯିବା, ନୂଆ ଭିଡ଼ିଓ ଉପରେ କଥାବାର୍ତ୍ତା ହେବା ଅଛି। ଯଦି ଆପଣମାନେ ସମାଜ ପାଇଁ, ଦେଶ ପାଇଁ, ଜାତି ପାଇଁ, ଧର୍ମ ପାଇଁ କିଛି କାମ କରିବାର ଅଛି, କିଛି ଜିନିଷ ଶିଖିବାର ଅଛି, ତ ଭିଡ଼ିଓ ଦେଖନ୍ତୁ। ହୁଏତ ଆପଣଙ୍କୁ ବାଧି ଥାଇପାରେ, କିନ୍ତୁ ମୋ ହୃଦୟରେ ବି ଯେଉଁଟା ଜଳୁଛି, ମୁଁ ସେଇଟା ଆପଣମାନଙ୍କ ନିକଟରେ ଆଉ ବର୍ତ୍ତମାନ ରଖିବି। ଆଉ ଆପଣମାନେ ମଧ୍ୟ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ କୁଇ କନ୍ଧ ଭାଇ ଓ ଭଉଣୀମାନେ, ଆମେ କ'ଣ ମଣିଷ ନୁହେଁ? ଆମେ କ'ଣ ଶିକ୍ଷିତ ନୁହେଁ? ଆମେ କ'ଣ ସମାଜରେ ରହିବା ପାଇଁ ଆମର ଅଧିକାର ନାହିଁ? ଆମେ ସମାଜରେ ଭଲରେ ଖାଇବା, ଭଲରେ ପିଇବା, ଭଲରେ ପିନ୍ଧିବା, ଭଲ ଘରେ ରହିବା, ଏଇଟା କ'ଣ ଆମର ଅଧିକାର ନାହିଁ? ସବୁ ଅଧିକାର ଅଛି, କିନ୍ତୁ ଦୁର୍ବଳ ହେଉଛି ଆମ ଭିତରେ ରହିଅଛି। ସବୁ ଅଧିକାର ଆମଠି ଅଛି, ସବୁ ଅଛି, ବିଲ ଅଛି, ବାଡ଼ି ଅଛି, ଆମ ପାଖରେ ଇନକମ୍ କରିବା ପାଇଁ ସବୁ କିଛି ସୋର୍ସ ଅଛି, କିନ୍ତୁ ଆମର ଦୁର୍ବଳ ରହିଯାଉଛି। ଦୁର୍ବଳ ହେଉଛୁ ଆମେ, ଆମ ଦ୍ୱାରା ହିଁ ଆମେ ଖାଲରେ ପଡ଼ୁଛୁ। ଆମର ଏହି ଆଦିବାସୀ ଅଞ୍ଚଳରେ ଆମ କୁଇ କନ୍ଧ ଜାତି ଭାଇ ଭଉଣୀମାନେ କ'ଣ କରୁଛନ୍ତି ନା ପୁରାତନ ରୀତିନୀତି, ବାପା ମା' ଯେମିତି ମଦ ଭାଟିରେ ଥିଲେ, ମଦ କାଟୁଥିଲେ, ଆମେ ବି ସେଇଟା ଦେଖିଲୁ, ଆମେ ବି ସେଇଟା ଭାବିଲୁ ଆଉ ତାଙ୍କ ପଛେ ପଛେ ଗଲୁ, ଆଉ ଆମେ ବି ତାଙ୍କ ପରେ ମଦ କାଟିଲୁ, ରହିଲୁ। ଆମେ କ'ଣ କିଛି ଚେଞ୍ଜ ହେଲେ? କିଛି ପରିବର୍ତ୍ତନ ହେଲେ? ପଇସା କମେଇବା ପାଇଁ କେବଳ ଆମେମାନେ ଡିଗ୍ରୀ ଦରକାର ନାହିଁ। ପଇସା କମେଇବା ପାଇଁ ଆମ ପାଖରେ କେବଳ ସାର୍ଟିଫିକେଟ୍ ଦରକାର ନାହିଁ। ପଇସା କମେଇବା ପାଇଁ ହେଲେ ଆମକୁ ବୁଦ୍ଧି ଦରକାର, ଆମକୁ ବିବେକ ଦରକାର। କେଉଁପରି ଭାବରେ କାମ ଦାମ କଲେ ମୋ ଫ୍ୟାମିଲିକୁ ମୁଁ ଭଲରେ ଚଳାଇ ପାରିବି। ବିଶେଷ କରିକି ମୁଁ କୁଇ କନ୍ଧ ଭାଇ ଓ ଭଉଣୀମାନଙ୍କୁ କହୁଛି, ହୁଏତ ମୁଁ ଆପଣମାନଙ୍କୁ କୌଣସି ଖରାପ କଥା କହୁନି ବୋଲି ମୁଁ ଭାବୁଛି। ଆମେ ଆଉ କେତେ ଦିନ ଏମିତି କୁଇ କନ୍ଧ ଭାଇ ଓ ଭଉଣୀମାନେ ରହିବା? କେତେ ବର୍ଷ, କେତେ ଯୁଗ ବିତିଲେ ଆମେ ଉନ୍ନତ ହେଇପାରିବା? ଅଲଗା ଜାତି ଭାଇମାନଙ୍କୁ ଦେଖ, ସେମାନେ କେତେ ଆଗକୁ ଗଲେ ୟାର, କେତେ ଆଗକୁ ଗଲେ। ଆମେ କୁଇ କନ୍ଧ କହିବା ପାଇଁ ଲାଜ ଲାଗେ ନା। ଆମର କୋଉ କୁଇ କନ୍ଧ ଭାଇ ଗୋଟେ ବଡ଼ ପଦବୀରେ ଅଛନ୍ତି ନା କୋଉ କୁଇ କନ୍ଧ ଗାଁରୁ ଆଉ ଭଲ ଚାକିରି ବାକିରି କରୁଛନ୍ତି? କେହି ନାହିଁ ନା। ଆମ କୁଇ କନ୍ଧରେ କୋଉ ଗୀତ ବାହାରିଲା ନା କୋଉ ଆମ କୁଇ କନ୍ଧରେ ଆମର ସଂସ୍କୃତି ପରମ୍ପରା ନେଇକି କୋଉ ଗୋଟେ ଛୋଟ ଛୋଟ ଫିଲ୍ମ କି ସର୍ଟ ଫିଲ୍ମ କି ଏମିତି କୌଣସି ବାହାରିଲା? କୌଣସି ନାହିଁ। କିନ୍ତୁ ଆମର କୁଇ କନ୍ଧ ଭାଇ ଭଉଣୀ, ଯୁବା ଯୁବତୀମାନେ ସଦାବେଳେ ଆମେ ମୋବାଇଲ ଘାଣ୍ଟୁଛୁ। ସେତେବେଳେ ଦେଖୁଛୁ ଯେ ଅଲଗା ଜାତି ଭାଇ ଭଉଣୀମାନେ ତାଙ୍କର ସଉରା ଗୀତ ହଉ କି ସଉରା ନାଚ ହଉ, ସେଥି ମାଧ୍ୟମରେ କେତେ ଆଗକୁ ଗଲେ। ସାନ୍ତାଳୀକୁ ଦେଖ, ମୁଣ୍ଡାକୁ ଦେଖ, ସେମାନେ ବି ଆଦିବାସୀ, କିନ୍ତୁ ସେମାନେ କେତେ କେତେ ଜାଗାକୁ ଯାଇ ପହଞ୍ଚିଲେଣି। ଆମେ ସେଇଭଳି ମୂର୍ଖ ଭଳିଆ ରହୁଛୁ। ଆପଣମାନଙ୍କୁ ଲାଗୁଥାଇପାରେ, ଇଏ କ'ଣ ଏମିତି ବକୁଛି ୟାର, କ'ଣ ବକୁଛି। ମୁଁ ବକିବାର କର୍ତ୍ତବ୍ୟ, ମୁଁ ବକୁଛି। ମୁଁ ଆପଣଙ୍କୁ କୌଣସି ଖରାପ କଥା କହୁନାହିଁ। ଆପଣ ଭାବୁଥିବେ, ତାକୁ କ'ଣ ଲାଜ ଲାଗୁନି, ସେ ଭିଡ଼ିଓ ବନାଉଛି ୟାର। ଯଦି ମୋ କଥାରେ ଜଣଙ୍କର ବି ଲାଇଫ୍ ପରିବର୍ତ୍ତନ ହେଲା ନା, thank you ଗଡ଼୍। ଏତିକି ମୁଁ ଅନୁରୋଧ କରୁଛି। ଆଉ କୁଇ କନ୍ଧ ଭାଇ ଓ ଭଉଣୀମାନେ, ଆମେ ସମାଜକୁ ଜାଣିବା ପାଇଁ ଚେଷ୍ଟା କରିବା। ଆମେ କେମିତି ଭାବରେ ଚାଲିଚଳଣି କଲେ ଆମ ଘର ସଂସାର, ପିଲା ଛୁଆ, ସ୍ତ୍ରୀ ସମସ୍ତେ ଭଲରେ ଖାଇବା ପିଇବା ରହିପାରିବେ। ଯେଉଁ କୁଇ ଗାଁ ବି ଯାଉଛି, ଯେଉଁ କନ୍ଧ ଗାଁ ବି ଯାଉଛି ଭାଇ, ବହୁତ ଦୁଃଖ ଲାଗେ। ମୋ ଜାତି କ'ଣ ଏବେ ପର୍ଯ୍ୟନ୍ତ ଏମିତି ଦୁର୍ଲଭ ଦୁର୍ବଳ ଅବସ୍ଥାରେ ରହିବ? ମୋ ଜାତି ଭାଇ ଭଉଣୀ କ'ଣ ଏବେ ପର୍ଯ୍ୟନ୍ତ ସମାଜରେ କୌଣସି ଅଧିକାର ପାଇପାରିବେ ନାହିଁ? କମଜୋରି ରହିଲା ଆମର। ଆମେ ଯେତେ ପର୍ଯ୍ୟନ୍ତ ସ୍ୱର ଉଠେଇନେ, ଯେତେ ପର୍ଯ୍ୟନ୍ତ ଘରୁ ପାଦ କାଢ଼ିନେ, ଯେତେ ପାଇଁ ନିଜ ହକ୍ ଅଧିକାର ପାଇଁ ଲଢ଼ିନେ, ଆଉ ଯେତେ ପର୍ଯ୍ୟନ୍ତ ଏହି ଆମେ ମଦ ବସା, ମଦ କାଟିବା, ମଦ ପଛରେ ବୁଲିବା ନା, ଆମେ କେବେ ଉନ୍ନତ ହେଇପାରିବାନି। ବିଶେଷ କରି ମୁଁ ଅନୁରୋଧ କରୁଛି, ଆଉ ଯେଉଁ ଯେଉଁ କୁଇ ଭାଇ ଓ ଭଉଣୀମାନେ ଆପଣମାନେ ସତରେ କୁଇ କନ୍ଧ ଭାଇ ଓ ଭଉଣୀମାନେ ହେଇଥିବେ, ଏ ଭିଡ଼ିଓ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଉ କୁଇ କନ୍ଧ ଭାଇମାନଙ୍କୁ ବଞ୍ଚେଇବା ପାଇଁ ଏମିତି ଆଉ ଗାଁ ଗାଁ ଯାଇକି ବା ଭିଡ଼ିଓ ମାଧ୍ୟମରେ, ଆଜିକାଲି କେତେ ହେଲାଣି, ସୁବିଧା ହେଲାଣି, ସେ ମାଧ୍ୟମରେ ଆମ କୁଇ କନ୍ଧ ଭାଇମାନଙ୍କୁ ଜାଗୃତ କରନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ।